ତ welcome to the Chandu 06 new vlog. ତ ଦେଖିପାରୁଥିବ, ପଲସର 150 BS6 ଆଜି ଆମ ରିଭ୍ୟୁରେ ଆସିଛି। ତ ଏ ଗାଡ଼ିର ପାୱାର ହେଲା 14 BHP ଆଉ 13 NM torque ଆଉ four stroke two stroke DTSI FI fuel injector engine ଆଉ ଇଏ ହେଲା ଏୟାର କୁଲିଂ ଇଞ୍ଜିନ୍। ଆଉ ଦେଖିପାରୁଥିବ, ଆଗଆଡ଼େ ଡିସ୍ ଅଛି ଦେଇଛି 280 mmର ଆଉ ପଛପଟେ ସିଙ୍ଗଲ ଡିସ୍ ଭେରିଏଣ୍ଟ। ଆଉ ଦେଖିପାରୁଥିବ, ଖାଲି ଫ୍ରଣ୍ଟରେ ABS ଅଛି, ପଛରେ ABS ନାହିଁ। ତ ଲାଇଟ୍ ସବୁ ଲାଇଟ୍ ଇଣ୍ଡିକେଟର ହାଲୋଜିନ୍ ବଲ୍ରେ, ତାପରେ ହେଡ଼୍ ଡିପର ବି ହାଲୋଜିନ୍, ଖାଲି ଟେଲ୍ ଲାଇଟ୍ଟା LED। ଆଉ ସବୁ ଦେଖାଉଛି ରୁହ, ମିଟରରେ ଦେଇଛି, ଦେଖିପାରୁଥିବ, ରିଏଲ୍ ଟାଇମ୍ ଆଭରେଜ୍ ଦେଇଛି। ଆଉ ଏବେ ଯିବ, ଯେତିକି ତେଲ ଅଛି 100 କିଲୋମିଟର ଯିବ। ଆଉ ୟାର ଆଭରେଜଟା ହେଲା 56ର ଆଭରେଜ୍ ଦେଇଛି। ତ ଦେଖିପାରୁଥିବ। ତ ଏବେ ଆମେ ରେଙ୍ଗାଳିରେ ଆସିକି ପହଞ୍ଚିଯାଇଛୁ। ତ ଏଇଠି ଦେଖିପାରୁଥିବ, ଏଇଠି ତାର ଲାଇଟ୍ ଗୁଡ଼ା ଜଳୁଛି, ଦେଖାଯାଉଥିବ ନା ନାହିଁ, କିନ୍ତୁ ରାତିରେ ମସ୍ତ ଦେଖାଯାଏ। ତ ଚାଲନ୍ତୁ ଦେଖିବା, ପାୱାର ଟେଷ୍ଟ କରିବା। ତ 56ର ମାଇଲେଜ ଦେଖାଉଛି, ଦେଖିବା ପାୱାର ଟେଷ୍ଟ କରିବା କେତେ କ'ଣ ଯାଉଛି ଟପ୍ ସ୍ପିଡ଼। ତ ଚାଲନ୍ତୁ। ତ ଏବେ ତ ଦେଖିପାରୁଥିବ, 36ର ଫାଷ୍ଟ ଗିୟର 36, ସେକେଣ୍ଡ ଗିୟର 56 ନା କେତେ, ଆଉ ଥାର୍ଡ ଗିୟର 84, ଥାର୍ଡ ଗିୟରରେ 84, ଫୋର୍ଥ ଗିୟରରେ 100। ତ ଫିଫ୍ଥ ଗିୟର ପକେଇ ଦେଇଛି, ଦେଖିବା କେତେ ଯାଉଛି। ତ 100ରୁ ତ ଆଉ ଯାଉନି, 102ରୁ ଆଉ ଜମା ଯାଉନି। ତ 102ରୁ ତ ଆଉ ଜମା ଯାଉନି, କିନ୍ତୁ ପାୱାର ଭଲ, ପାୱାର କିନ୍ତୁ ବଢିଆ। ପ୍ରେସର କମ ଅଛି ବୋଧେ, କିନ୍ତୁ ବଢିଆ ପାୱାର ଅଛି। ତ ଏଇଠୁ ଆମେ you turn ମାରିଦବୁ, ଏଇଠୁ you turn ମାରିଦବା। ଏଇଠୁ ଏବେ you turn. ତ ଭଲ ପାୱାର ଅଛି, ପାୱାର ପାଇଁ ପୁରା ଠିକ ଠାକ ଅଛି। ପାୱାର ପାଇଁ ଠିକ ଠାକ, ପାୱାର ଯୋଉ କୋଉଠି ବି ଜମା ଲ୍ୟାଗ ହଉନି। ତ ପାୱାର ତ କୋଉଠି ଲ୍ୟାଗ ହଉନି। ତ ଆଉ କିଛିଟା ଠିଆ ହେଇକି କଥା ହେବା, ଆଉ କଣ କଣ ସବୁ ଅଛି ତାର, ଆଉ କଣ। ତ ମେନ୍ ମୁଁ ଟେଷ୍ଟ କରେ ପାୱାର। ପାୱାର ଯଦି ଯାଉଛି, ଯଦି ଗାଡି ଠିକ, ତାହେଲେ ପୁରା ଠିକ ପାୱାର ଅଛି। ତ ଯଦି ୟାକୁ ୟାର କମ୍ପିଟିଟର ସହିତ କମ୍ପେୟାର କରାହବ, ତ ଏଥିରେ ବେଶୀ ପାୱାର ଅଛି, କାହିଁକିନା ହୋଣ୍ଡା 160 ଯୋଉ ଆସେ ତାର, ତାଠୁ ଏଥିରେ ବେଶୀ ପାୱାର ଅଛି, କାହିଁକିନା ସେଟା କମ ପାୱାର, ପାୱାର ଟିକେ ଲ୍ୟାଗ ହୁଏ। ଏଇଥିରେ କିନ୍ତୁ ଠିକ ପାୱାର ଲାଗୁଛି ପଲସର 150ରେ। ତ ଦେଖିପାରୁଥିବ, 40-50 ସ୍ପିଡରେ ମସ୍ତ, କିନ୍ତୁ ଯିବା ପାଇଁ ଠିକ ଠାକ ଅଛି। ହର୍ନ ବି ଡବଲ ହର୍ନ ମିଳୁଛି। ତ ୟାର ଅନ୍ ରୋଡ ପଡୁଥିବ ଯାହାହେଲେ ବି 1,20,000, ଅନ୍ ରୋଡ 1,20,000 ପଡୁଥିବ। ଆଉ ତ ଠିଆ ହେଇକି ଏବେ କଥା ହେବା, ରୁହ ଟିକେ, ଖାଲି ଟିକେ ଭଗେଇ ଦବା ଦେଖେ ଆଉ ଥରେ। ପାୱାର ତ ଠିକ ଠାକ ଲାଗୁଛି, ପାୱାର ପୁରା ଠିକ ଠାକ ଅଛି, ପାୱାର ପୁରା ଏକ ନମ୍ବର। ପାୱାର କୋଉଠି ବି ଲ୍ୟାଗ ନାହିଁ 150ରେ। Down shift, down shift.
ଡାଉନ୍ ସିଫ୍ଟଟା ଠିକ୍ ଥିଲା ତ? ଏଇ କରେ ଠିଆ କରା। ତ ପାୱାର ତ ଠିକ୍ ଠାକ୍ ଲାଗୁଛି। ଆଉ ଆଗ ପଟେ ମିଳିଯାଉଛି 80/117ର ଟାୟାର, ଯେଉଁଟାକି ଜୁମ୍ ପ୍ଲସ୍। ଆଉ ପଛପଟେ ମିଳିଯାଉଛି 190/17, ସେଟା ବି ସେ ଜୁମ୍ ଟାୟାର। ଆଉ 5 ସ୍ପିଡ଼ ଗିଅର ବକ୍ସ ଆଉ ଡୁଏଲ୍ ହର୍ନ ଦେଇଦେଇଛି। ଆଉ ତ ଦେଖିପାରୁଥିବ, କ୍ଲାସିକ୍, ମାନେ ଗୋଟେ କ୍ଲାସିକ୍ ଲୁକ୍ ଭଳିଆ ଦେଖାଯାଉଛି, ଦେଖିପାରୁଥିବ। ଆଉ DTSI Bajaj ତ ଜାଣିଛ, DTSI engine powerful power କ'ଣ ପାୱାର। ଆଉ ପଛପଟେ ଏଇଠି ଗୋଟେ ଦେଇଛି ରିଙ୍ଗଟା। ଏଇ ରିଙ୍ଗଟା କେଉଁଥିପାଇଁ ଦେଇଛି ଜାଣିଛ? ଏଇ ରିଙ୍ଗଟା ଦେଇଛି ହେଲା କ'ଣ ଏଇଟା, ସ୍ପିଡ଼ ସେନ୍ସରଟା, ଯେଉଁ କେତେ କ'ଣ ସ୍ପିଡ଼ ଯାଉଛି ସେଥିପାଇଁ ସେଇ ସେନ୍ସରଟା ଅଛି। ନହେଲେ ଭାବୁଥିବ ଯଦି ପଛପଟେ କ'ଣ ପାଇଁ ରିଙ୍ଗଟା ଦେଇଛି, ତ ସେ ରିଙ୍ଗଟା ଦେଇଛି ସ୍ପିଡ଼ ସେନ୍ସର କରିବା ପାଇଁ। ତ ଦେଖିପାରୁଥିବ, ସେମିତି ଖାଲି ପୁରୁଣା ଲୁକ୍ରେ ହିଁ ଅଛି। ଆଉ ହାଲୋଜିନ୍ ଇଣ୍ଡିକେଟର, ମୋଟା ସାଇଲେନ୍ସର, ସାଉଣ୍ଡଟା କିନ୍ତୁ ମସ୍ତ ହେଇଛି। ଟିକେ ସାଉଣ୍ଡଟା ଟିକେ ଶୁଣେଇ ଦେଉଛି କେମିତି ଶୁଣାଯାଉଛି, ରୁହ। ଏମିତି କିଛି ଶୁଣିପାରୁଥିବ ସାଉଣ୍ଡଟା କେମିତି ଶୁଣାଯାଉଛି। ଏମିତି କିଛି ପୁରା ବଢ଼ିଆ, କିନ୍ତୁ ସାଉଣ୍ଡଟା କିନ୍ତୁ ଠିକ୍ ଶୁଭୁଛି ପୁରା। ସାଉଣ୍ଡ ଶୁଣିପାରୁଥିବ କେମିତି ଶୁଣାଯାଉଛି। ତ ଶୁଣିପାରୁଥିବ ସାଉଣ୍ଡଟା କେମିତି ଶୁଣାଯାଉଛି। ଆଉ ଖାଲି LED indicator, ଏଇ ଯେଉଁ ଟେଲ୍ ଲାଇଟ୍ଟା ଦେଇ ଦେଇଛନ୍ତି, ଆଉ ଏଇ ଗୁଡ଼ାରେ LED light ଗୁଡ଼ା ଦେଇ ଦେଇଛନ୍ତି, ଆଉ ନହେଲେ କିଛି ନାହିଁ। ତ 15 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ମିଳିଯାଉଛି, ବହୁତ ବଡ଼ ଯେହେତୁ। ଆଉ ଘର ପାଇଁ ପୁରା ପରଫେକ୍ଟ ଗାଡ଼ି। ଯଦି ନେଉଛ, ଘରେ ସମସ୍ତେ ଚଲେଇ ପାରିବେ। ଆଉ single channel ABS, 5 speed gear box ତ ଜାଣିଛ। ଆଉ ସାଇଡ଼ ଷ୍ଟାଣ୍ଡ କଟ୍, ଷ୍ଟାର୍ଟ ବନ୍ଦ ହେବ ଯେଉଁ ସେଇଟା। ଆଉ ମିଲୁ, ଆଉ କ'ଣ କହିବି? ର ମୁଁ ଆଉ ର ଟିକେ ଭାବ ହିଁ ର। ଆଉ ନାଇଁ, ଅନ୍ ଅଛି। ହଁ ବାଳା, ସେତିକି ଥାଉ। ମୋର ଗୋଟେ ଥମ୍ବନେଲଟା ଉଠେଇଦେ, ବହୁତ ହେଇଗଲା।
ଏଇଟାରେ ଫଟୋ ଉଠେଇବା ମସ୍ତ ଲାଗୁଛି।
କୋଉଟା?
ଏଇଟାରେ ଲମ୍ବା ହେଇଯାଉଛି ନା।
କୋଉଥିରେ?
ଏଇଟାରେ, ତୋର କ୍ୟାମେରାରେ।
ହଁ।
ଲମ୍ବା ହଉଛି ପ୍ଲସ୍ ବାଲା ଏମିତି ଉଚ୍ଚା ହେଇଯାଉଛି, ମସ୍ତ ଲାଗୁଛି।
ବାଳା।